ଯେ ଆଜି ଆମେ ଏଠି ଉପସ୍ଥିତ ହେଇନୁ କେବଳ ବିଜେବି କଲେଜ ଘଟଣା ଆପଣଙ୍କ ଆଗରେ ରଖିବା ପାଇଁ ଯେ ବିଜେବି କଲେଜରେ ଗୋଟିଏ ଘଟଣା ହେଲା, ଜଣେ ଛାତ୍ରୀର ଆତ୍ମହତ୍ୟା ଘଟଣା ଆମେ ଦେଖିଲେ, ସେଇଥିପାଇଁ କି ଆମେ ଉପସ୍ଥିତ ଅଛୁ। ତା ପାଇଁ ଆମେ ନୁହଁ, ଆମେ ଏଠି କିଛି ପ୍ରଶ୍ନ ରଖିବାକୁ ଚାହୁଁଛୁ ସରକାରଙ୍କ ଆଗରେ। ଆଉ କେତେଟା ମୁଣ୍ଡ ଗଡ଼ିଲା ପରେ, କେତେ ଜଣ ଛାତ୍ର ବା ଛାତ୍ରୀଙ୍କର ହତ୍ୟା ବା ଆତ୍ମହତ୍ୟା ହେଲା ପରେ ସରକାର ଚେତିବେ? 2 ମାସ ତଳେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜରେ ଜଣେ 21 ବର୍ଷର ଛାତ୍ରର ମୃତ୍ୟୁ ହୁଏ। 2 ଦିନ ପରେ କି ଗୋଟିଏ ଦିନ ପରେ ତା ସାଙ୍ଗ ସହିତ ହ୍ୱାଟ୍ସଆପ୍ରେ ଯେଉଁ ଚାଟିଂ କରୁଥିଲା, ତା ଖବର ଦେଖାଯାଏ, ସ୍କ୍ରିନସଟ୍ ଆପଣମାନଙ୍କୁ ପଠେଇଥିଲୁ ଯେ ମୋତେ ପ୍ରବଳ ମାତ୍ରାରେ ରାଗିଂ କରୁଛନ୍ତି, ଯେଉଁଥିପାଇଁ କି ମୁଁ ସହିପାରିଲିନି, ଏ ଘଟଣା ହେଇଛି ଏବଂ ଜଣାପଡ଼ିଲାନି କିଏ ମୃତ୍ୟୁ ହେଇଛି, କ'ଣ ହେଇଛି, କିନ୍ତୁ ଓଡ଼ିଶା ବଦନାମ ହେଲା। ହରିୟାଣାର 21 ବର୍ଷର ଛାତ୍ର, ବାପା ମା ଏଠିକି ଆସିକି ଗଲେ, ଆଜି ପର୍ଯ୍ୟନ୍ତ ଗୋଟିଏ ଗିରଫଦାରୀ ହେଇନି। ଜଣେ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ କି କଲେଜ ପ୍ରିନ୍ସିପାଲ, ଡିନ୍ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି। 3-4 ଦିନ ତଳେ ଏନ୍ଏଚ୍ଆର୍ସିର କମିଟି ଆସିଥିଲା ବଲାଙ୍ଗୀରକୁ, ଯୋଉଠି ସେଇଠି କିଛି ତଦନ୍ତ କୁଆଡ଼େ ଯାଇନି। ତାର 2 ମାସ ଆଗରୁ, 3 ମାସ ଆଗରୁ ସେଇ କଲେଜରେ, ବଲାଙ୍ଗୀର ମେଡିକାଲ କଲେଜରେ ସେଇଠି ଜଣେ ଛାତ୍ରୀର ହତ୍ୟା ହେଉଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଆଜ୍ଞା ଏଟା ରାଗିଂ ଜନିତ ନୁହଁ। ଭିସୁଟ୍ରେ ହେଉଛି, ଭୀମସାରରେ ହେଉଛି, ବୁର୍ଲାରେ ଓଡ଼ିଶା ହୋମିଓପାଥିକ କଲେଜରେ ହେଉଛି, ବିକାଶ ସ୍କୁଲରେ ହେଲା, ବିକାଶ ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ ହେଇଛି, ଆଗରୁ ରେଭେନ୍ସାରେ ହେଇଛି। କୋଉ ଜାଗା ନାହିଁ ଯୋଉଠି ନ ହେଉଛି। ହଟସ୍ପଟ ହେଇଗଲାଣି ବର୍ତ୍ତମାନ ଓଡ଼ିଶା ରାଗିଂରେ। ଆମ ପାଖରେ ରାଗିଂ ମୁକ୍ତ କ୍ୟାମ୍ପସ ଅଭିଯାନ ପାଖରେ ଯେଉଁ ଖବର ପହଞ୍ଚୁଛି, ଅଭିଭାବକ ମାନେ କହୁଛନ୍ତି ନା ନ ନେଇକିରି ଏମ୍ସରେ ହେଉଛି, ଏମ୍ସ ଭୁବନେଶ୍ୱରରେ ଅଣ ଓଡ଼ିଆ ଛାତ୍ରଛାତ୍ରୀମାନେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ରାତି 2ଟା ପର୍ଯ୍ୟନ୍ତ ରାଗିଂ କରୁଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ମଧ୍ୟ ଆସୁଛି, କିନ୍ତୁ ଆମେ ନାଁ ନଉନୁ, ଯୋଉ କାରଣ ବାପା ମା ମାନେ ଡରୁଛନ୍ତି ଲିଖିତ ଆକାରରେ ଅଭିଯୋଗ ଆଣିବା ପାଇଁ। କେବଳ ଯେତେବେଳେ ଗୋଟେ ମୃତ୍ୟୁ ହେଉଛି, ରାଗିଂର ଅଭିଯୋଗ ହେଉଛି, ହ୍ୟୁମାନ୍ ରାଇଟ୍ସ କମିଶନରେ ପିଟିସନ ପଡୁଛି, ତାପରେ ସମସ୍ତେ ଚେଇଁକି ଉଠୁଛନ୍ତି। 2 ଦିନ ଯାଉଛି, 3 ଦିନ ଯାଉଛି, ଟିଭି ଡିବେଟ୍ରେ ଆଲୋଚନା ହେଉଛି, ଖବରକାଗଜରେ ବାହାରୁଛି, ପୁଣି ସମସ୍ତେ ଶୋଇପଡୁଛନ୍ତି। ବର୍ତ୍ତମାନ ଯେଉଁ ରାଗିଂ କେସ୍ ହେଉଛି ତାକୁ ସାଧାରଣ କେସ୍ କରିକି ଆଇପିସିର ଗୋଟେ ମାନେ ହାଲକା ଧାରା ଲଗେଇ ଦେଉଛନ୍ତି। ଆଇପିସି ଧାରା ବି ମାନେ ଅତି ଏମିତିଆ ସେକ୍ସନ ଲଗାଉଛନ୍ତି ଯାହାକୁ ମାନେ କିଛି ପନିଶମେଣ୍ଟ ନାହିଁ। କିନ୍ତୁ ଯଦି ରାଗିଂ ଆକ୍ଟ ହବ ତାହେଲେ ପ୍ରକୃତରେ ମାନେ କଠୋର ଆକ୍ଟ ଲାଗିବ ଯେ ତମ କ୍ୟାରିୟର ଖରାପ ହେଇଯିବ, ତମେ କରିବନି, ପିଲା ଡରିବେ, ସେଇଥିପାଇଁ କି ଆକ୍ଟ ହେଇଛି। ଯଦି ଅନ୍ୟ ଜାଗାରେ ହେଉଛି, ଯଦି ଜାମ୍ମୁ କାଶ୍ମୀରରେ ହେଉଛି, ତାମିଲନାଡୁରେ ହେଉଛି, କେରଳରେ ହେଉଛି, ଆନ୍ଧ୍ରରେ ହେଉଛି, ପଶ୍ଚିମବଙ୍ଗରେ ହେଉଛି, ମହାରାଷ୍ଟ୍ରରେ ହେଉଛି, why not in Odisha?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।